ଆଜି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲାର ବ୍ରାହ୍ମଣ ସାହି, ବ୍ରାହ୍ମଣ ସାହିର 3 ନମ୍ବର ୱାର୍ଡ଼ରେ। ଏଠାରେ କିଛି ସଦସ୍ୟ ଅଛନ୍ତି, ରାୟଗଡ଼ା ଚିତ୍ରକର ସଂଘର ସଦସ୍ୟ ଗଣ ଅଛନ୍ତି। ସେମାନେ ଏହି କରୋନା ଯୁଦ୍ଧରେ ସହଯୋଗିତା କରିଛନ୍ତି ଏବଂ ସାରା ରାୟଗଡ଼ା ଜିଲ୍ଲାରେ ବୁଲି ବୁଲି ସେମାନେ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ତାଙ୍କର ସଂଘର କିଛି କର୍ମକର୍ତ୍ତା ଏଠାରେ କୋଭିଡ଼-19ର ସଚେତନତା ବାର୍ତ୍ତା ଗାଁ ଗାଁ ବୁଲି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ ପଚାରିବାକୁ ଚାହିଁବା, ଏଠି ଅଛନ୍ତି ତାଙ୍କ ସଂଘର ସଭାପତି, ତାଙ୍କୁ ପଚାରିବାକୁ ଚାହିଁବା କେମିତି କ'ଣ ସେ ଏସବୁ କରୁଛନ୍ତି ଆଉ କ'ଣ ସବୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ପଣ୍ଡା। ମୁଁ ରାୟଗଡ଼ା ଜିଲ୍ଲା ଚିତ୍ରକର ସଂଘର ସଭାପତି। ଆଉ ଯେତେବେଳେ କରୋନା ଭାଇରସ୍ ସବୁଆଡ଼େ ବ୍ୟାପିଗଲା ଆଜ୍ଞା, ସାରା ବିଶ୍ୱରେ ଆଉ ସାରା ଦେଶରେ, ସାରା ରାଜ୍ୟରେ, ଆଉ ଲକଡାଉନ୍ ହୋଇଗଲା। ତାପରେ ଲକଡାଉନ୍ ପ୍ରଭାବରେ ସବୁ କାମଧାମ ସବୁ ବନ୍ଦ ହେଇଗଲା। ସବୁ ଘରେ ବସି ଖାଲି ସରକାରଙ୍କର ସଚେତନତା ଖାଲି ମିଡ଼ିଆ ମାଧ୍ୟମରେ, ଟିଭିରେ ଆମେ ଦେଖୁଛୁ ସବୁ। ଆଉ ଆମେ ସବୁ ବିଚାର କଲୁ, ପେଣ୍ଟରେ ଭାଇମାନେ ଚିତ୍ରକଳା ସଂଗଠନ ଆମେ ଗୋଟେ କିଛି କରିବା, ସରକାର ସହିତ ସାମିଲ ହେବା। ଆଉ ଏମିତି ଭାବି ଗୋଟେ ପଦକ୍ଷେପ ନେଲୁ। ଏଇ ୱାଲ୍ ପେଣ୍ଟିଂ ମାଧ୍ୟମରେ ସରକାରଙ୍କୁ ଆମେ ସହଯୋଗ କରି ଲୋକଙ୍କୁ ସଚେତନ କରିବା ପାଇଁ କରୋନା ବାର୍ତ୍ତାକୁ ପ୍ରଚାର
ଭାଇ, ଏଇ ଯେଉଁ କରୋନା ବାର୍ତ୍ତା ଆପଣ ପହଞ୍ଚାଉଛନ୍ତି ସାହି ସାହି, ଗାଁ ଗାଁ ବୁଲିକି, ଏ ଯେଉଁ ପେଣ୍ଟରେ ଯେଉଁ କଲର୍ ଆପଣଙ୍କର ଖର୍ଚ୍ଚ ହେଉଛି, ଯେଉଁ ପାରିଶ୍ରମିକ ଆପଣଙ୍କର ଲାଗୁଛି, ସେଗୁଡ଼ା କ'ଣ କେମିତି ଆପଣ ଭରଣ କରୁଛନ୍ତି?
ଆଜ୍ଞା, ସବୁ ରଙ୍ଗ ଯାହା ଯାହା ପେଣ୍ଟ ଖର୍ଚ୍ଚ ହେଉଛି, ସବୁ ଆମ ନିଜ ହାତରେ କରୁଛୁ। ଆମର କାମ ଧାମ ତ ଲକଡାଉନ୍ ତ ପୁରା ବନ୍ଦ ହେଇଯାଇଛି। ସବୁ ଚଳିବାର, ନିଜ ଘରେ ଖାଇବା ଖର୍ଚ୍ଚ କରିବା ପାଇଁ ମୋତେ ପିଲାମାନଙ୍କ ପାଖରେ ପଇସା ନାହିଁ, ବହୁତ କଷ୍ଟରେ ଚଳୁଛୁ। ଆଉ ଯାହା ଯାହା ପାଖରେ ପଇସା ଥିଲା, ତଥାପି ଲୋକଙ୍କ ସରକାର ସହିତ ସାମିଲ ହୋଇ କିଛି ଗୋଟେ ଆମେ କରିବା, ଘରେ କେତେ ବସି ରହିବା ଭାବି ଏଇ କାମ ଆରମ୍ଭ କରୁଛୁ।
ହେଲେ ଗୋଟେ କଥା କହିବେ ଭାଇ, ଆପଣଙ୍କ ସାଙ୍ଗରେ କେତେ ଜଣ ସଦସ୍ୟ ବୁଲି ବୁଲି ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆଉ କେଉଁ କେଉଁ ଜାଗାକୁ ଯାଇ ଆପଣ ସଚେତନ ଏପର୍ଯ୍ୟନ୍ତ ଯାଇ କଲେଣି, କେତେ ଜାଗାକୁ ଯାଇକି?
ବର୍ତ୍ତମାନ ରାୟଗଡ଼ା ବ୍ଲକରେ ଆରମ୍ଭ କରୁଛୁ। ପିତାମୂଳଠୁ ଆରମ୍ଭ କଲୁ। ଆଉ ପ୍ରଥମ କାମ ପିତାମୂଳରେ ଆରମ୍ଭ କଲୁ, ବର୍ତ୍ତମାନ ରାୟଗଡ଼ାରେ ଆରମ୍ଭ କରୁଛୁ। ରାୟଗଡ଼ା ବ୍ଲକଟା ବର୍ତ୍ତମାନ ଚାଲିଛି କାମ।
ଆପଣମାନେ ଶୁଣୁଥିଲେ, ଯିଏକି ତାଙ୍କ ସଂଘର ସଭାପତି କହୁଥିଲେ କି ସେମାନେ ବିନା ମୂଲ୍ୟରେ ଆଉ ବିନା ନିଜ ଖର୍ଚ୍ଚରେ ସମସ୍ତ ଆସବାବପତ୍ର କିଣିକି ସାଧାରଣ ଜନତାଙ୍କ ଠାରେ ଏଇ ସଚେତନତା ବାର୍ତ୍ତା ପହଞ୍ଚାଉଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, PTV।